ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଲଲିତ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଦୌ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ କମେଣ୍ଟଟେ ନିଶ୍ଚିତ କରିବେ। ଆଜି ଆମେ ଆରମ୍ଭ କରିବା ତା 6/8/26 ଗୁରୁବାର ପାଇଁ ପଞ୍ଚପଦୀ ଲେସନ୍, ପଞ୍ଚପଦୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍ ଅଛି ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ। ଶ୍ରେଣୀ ଶିଶୁ ବାଟିକା, ସମୟ ପିରିୟଡ଼ 10ଟା 15ରୁ 11ଟା। ଭାଷା ଚ ଟ ଅକ୍ଷର ଚିହ୍ନଟ, ଚ ଓ ଟ ଅକ୍ଷର ଚିହ୍ନିବେ, CG 1। ସ୍ୱରବର୍ଣ୍ଣ ଶବ୍ଦ କାର୍ଡ଼, ପିଲାମାନେ ଗୋଲାକାରରେ ଠିଆ ହେବେ। ଚକା ଚକା ଭଉଁରୀ ଗୀତଟିକୁ ଅଭିନୟ ସହ ଆବୃତ୍ତି କରିବେ। ଚ ଓ ଟ ଅକ୍ଷରଯୁକ୍ତ ଫଳା କାର୍ଡ଼କୁ ଦେଖିବେ। ଚ ଓ ଟ ଲଗାଇ ଶବ୍ଦ କହିବେ, ଚକ, ଚକି, ଟଗର, ଟମାଟୋ ଇତ୍ୟାଦି। ପ୍ରସାର ବାଲିରେ, ଫୁଲରେ ଓ ଚ ଟ ଆଙ୍କିବେ। ପ୍ରଥମ ଶ୍ରେଣୀ 11ଟାରୁ 11:45। ଭାଷା ବିଲୁଆର ପଇଡ଼ପିଆ, ପଠନ ଦକ୍ଷତା ବୃଦ୍ଧି, CG 12। ବରଖା ଗଳ୍ପମାଳାର ଗଳ୍ପ କାର୍ଡ଼। ଗଳ୍ପ କାର୍ଡ଼ଟିକୁ ଦୁଇ ଦଳରେ ଭାଗ ହୋଇ ଦେଖିବେ। ନିଜ ମନରୁ ଛୋଟ ଛୋଟ ଗଳ୍ପ କହିବେ। ସରଳ ଭାବରେ ଧାଡ଼ି ବାନ୍ଧି ଧାଡ଼ି ଧାଡ଼ି କରି ଗପଟିକୁ ପଠନ କରିବେ। ନିର୍ଭୁଲ ଭାବରେ ପଠନ କରିବେ। ସମସ୍ତ ପିଲାମାନଙ୍କୁ ପଠନ କରିବାକୁ ସୁଯୋଗ ଦେବା। ପ୍ରଥମ 11:45ରୁ 12:30। ଗଣିତ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ଯୋଗ ଶିଖିବେ ଓ ଲେଖିବେ, C 8.3। ସଂଖ୍ୟା ଛାପା କାର୍ଡ଼, ଆଇସ୍କ୍ରିମ୍ କାଠି। You ଆକାରରେ ବସିବେ। ପ୍ରତ୍ୟେକ ସଂଖ୍ୟାକୁ ଚିହ୍ନଟ କରିବେ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଠାରୁ 10 ପର୍ଯ୍ୟନ୍ତ ଗଣନ କରିବେ। ସଂଖ୍ୟା କାର୍ଡ଼ ଦେଖି ଦୁଇ ଜଣ କରି ବା 2 ଯୁକ୍ତ 2 ଯୁକ୍ତ 2 କରି ଭାବରେ ସଂଖ୍ୟାକୁ ଯୋଗ କରିବେ। ସଂଖ୍ୟା କାର୍ଡ଼କୁ ମିଶାଇବେ। 1 ଯୁକ୍ତ 2 ଯୁକ୍ତ 3 କେତେ? 2 ଯୁକ୍ତ 2 ଯୁକ୍ତ 2 କେତେ? 3 ଯୁକ୍ତ 3 ଯୁକ୍ତ 3 କେତେ? ନିଜ ପରିବେଶରୁ ଭିନ୍ନତା ଯୁକ୍ତ ବସ୍ତୁ ସଂଗ୍ରହ କରି ଗଣନ କରି ଯୋଗ ଶିଖିବେ। ଦ୍ୱିତୀୟ ଶ୍ରେଣୀ 12:30ରୁ 1:25। ଗଣିତ, ଗାର ସହିତ ଖେଳିବା, ଗାର ସହିତ ମଜା ନେବା, C 8.3। କାଠିବିଡ଼ା, ଚକ୍, ସାଧା କାଗଜ, କଲମ, ପେନସିଲ୍। ଗୋଟିଏ କାଠ ବୋର୍ଡ଼ ସହ 10 ଟିକିଆ କାଠିବିଡ଼ା ଓ ସାଧା କାଗଜ ନେବେ। କାଗଜରେ ସିଧା ଗାର ଅଙ୍କନ କରିବେ ଓ ସେଗୁଡ଼ିକୁ ସଜାଇ ରଖିବେ। ବିଭିନ୍ନ ଜ୍ୟାମିତିକ ଧାର ଅଙ୍କନ କରିବେ। ତଥ୍ୟ ସଂଗ୍ରହ କରି ତାକୁ ସଂରଚନା ତିଆରି କରିବେ। ବିଭିନ୍ନ ଆକୃତି ତିଆରି କରିବେ ଓ ସେଥିରେ ରଙ୍ଗ ଦେବେ। ତୃତୀୟ ଶ୍ରେଣୀ 2ଟା 10ରୁ 2ଟା 50। ପରିବେଶ ଭିତ୍ତିକ ଭାଷା ଶିକ୍ଷା, ଉଦ୍ଭିଦ ବିଷୟରେ ଜାଣିବା, OD 302। ବୁଦାଳିଆ ଗଛ, ବଡ଼ ଗଛ, ଲତା ଗଛ। ପରିବେଶରୁ ବିଭିନ୍ନ ଗଛ ସଂଗ୍ରହ କରିବେ। ସେଥିରୁ ସାରଣୀ ତିଆରି କରି ବଡ଼ ଗଛ, ଲତା ଗଛ, ବୁଦାଳିଆ ଗଛର ନାମ ଲେଖିବେ। ବିଭିନ୍ନ ଗଛର ଚିତ୍ର ଆଙ୍କିବେ, ଯଥା ବୁଦାଳିଆ ଗଛ, ବଡ଼ ଗଛ, ଲତା ଗଛର ଚିତ୍ର ସବୁ ଆଙ୍କିବେ। ଗଛ ଗୁଡ଼ିକର ନାମକୁ ଗୁଡ଼ିକ ଶୁଣିବେ ଓ ବୁଝିବେ ଓ ସେମାନଙ୍କ ସମ୍ପର୍କରେ କହିବେ। ନିଜ ବାଡ଼ି ବଗିଚାରେ ଥିବା ବିଭିନ୍ନ ଗଛକୁ ଲକ୍ଷ୍ୟ କରିବେ ଓ ତା ସମ୍ପର୍କରେ ଲେଖିକି ଆଣିବେ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ 2ଟା 50ରୁ 3ଟା 30। କଳା ଶିକ୍ଷା, ଦା ଓ ବଲ୍ର ଚିତ୍ର ଅଙ୍କନ, CD 3.3। ଯାଦୁପେଡ଼ିରେ ବଲ୍ ଓ ଦାର ଚିତ୍ର। ଯାଦୁପେଡ଼ିର ଦୁଇଟି ଭିନ୍ନ ଭିନ୍ନ ବଲ୍କୁ ଦେଖିବେ। ନିଜ ଚିନ୍ତନ ଶକ୍ତିର ବିକାଶରେ ବଲ୍ର ଚିତ୍ର ଅଙ୍କନ କରିବେ। ଦାର ଚିତ୍ର ବଡ଼ କରି ଅଙ୍କନ କରିବେ। ଏହାଦ୍ୱାରା ସ୍ଥୂଳ ଏହି ଚିତ୍ର ଅଙ୍କନ ଦ୍ୱାରା ସ୍ଥୂଳ ମାଂସପେଶୀର ସମନ୍ୱୟ ସହ ସନ୍ତୁଳନର ବିକାଶ ହୋଇଥାଏ। ଦତ୍ତ ଚିତ୍ରକୁ ବଡ଼ କରି ଅଙ୍କନ କରିବେ ଓ ରଙ୍ଗ ଦେବେ। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ 3ଟା 30ରୁ 4ଟା। ଶାରୀରିକ ଶିକ୍ଷା, କୁହୁକ ପେଡ଼ି, ଦଉଡ଼ି ଡିଆଁ ଖେଳ, CG 13। ଚିତ୍ର, ଛୋଟ ଝିଅଟିଏ ଦଉଡ଼ିରେ ଡେଉଁଛି। ଦୁଇ ପଟରୁ ଗୋଟିଏ ପୁଅ ଆଉ ଗୋଟିଏ ଛୋଟ ଝିଅ, ସେମାନେ ଦୁଇ ପଟରୁ ଦଉଡ଼ି ଧରିଛନ୍ତି। ମଝିରେ ଝିଅଟି ଡେଉଁଛି। ଖେଳକୁ ଭଲ ଭାବେ ଲକ୍ଷ୍ୟ କରିବେ। ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିବେ। ନିଜ ସାଙ୍ଗସାଥିଙ୍କ ସହ ଖେଳରେ ଅଂଶଗ୍ରହଣ କରିବେ। ନିଜ ହାତ ଓ ପାଦର ସନ୍ତୁଳନ ରକ୍ଷା କରିକି ଡେଇଁବେ। ନିଜ ପରିବେଶରୁ ଅନ୍ୟାନ୍ୟ ଖେଳକୁ ଲକ୍ଷ୍ୟ କରିବେ ଓ ଅଭ୍ୟାସ କରିବେ। ଆଜି ପାଇଁ ଲେସନ୍ ପ୍ଲାନ୍ ଟିକେ ଏଇଠି ରଖୁଛି। ଧନ୍ୟବାଦ।